ଆମେ ସବୁବେଳେ ନିଜକୁ ସଜେଇବା, ସଜାଡ଼ିବା, ନିଜ ପାଇଁକି କିଛି ବେଟର୍ କରିବା ପାଇଁକି ଚିନ୍ତା କରିଥାଉ। ଖାଲି କାମ କଲେ ବି ନୁହଁ, ନିଜକୁ ବି ଫିଟ୍ ରଖିବା, ନିଜକୁ ଗେଟଅପ୍ ରଖିବା, ସଜାଡ଼ିବା, ଇଏ ବି ବହୁତ ଜରୁରୀ। କୁହନ୍ତି ନା, ଭେକ ଦେଖି ଭିକ। ଭେକ ମାନେ ଗେଟଅପ୍ ଯେମିତି ଥିବ ସେମିତି ଭିକ ମିଳିବ। ଯଦି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜଣେ ଧର ସାଧୁ ବାବା, ତାକୁ ଆସିକି ବଡ଼ ଅଫିସର କେହି ନା କେହି ନମସ୍କାର କରିବେ। ଯଦି ସେ ସାଧୁ ବାବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସକୁ ଯାଏ ଜବ୍ ପାଇଁକି, କେହି ଦେବେନି। ଗୋଟେ ବ୍ୟକ୍ତି ଯାହାର ପୁରା ବହୁତ ଗରିବ ଥାଇପାରେ, କିନ୍ତୁ ତାର ସଉକ ଅଛି ବହୁତ ଭଲ ଡ୍ରେସ୍ ପିନ୍ଧିକି, ବହୁତ ଭଲ ଡ୍ରେସ୍ ପିନ୍ଧିକି ଯଦି ଭିକ ମାଗିଲା, ତାକୁ ଭିକ ବି ଦେବେନି। ତେଣୁ ଗେଟଅପ୍ ଗୋଟେ ବହୁତ ସବୁ ପାଇଁ। ଡକ୍ଟର ଡକ୍ଟର ଭଳିଆ ଡ୍ରେସ୍ ପିନ୍ଧିବେ, ଟିଚର ଟିଚର ଭଳିଆ ପିନ୍ଧିବେ, ଯିଏ ଯେଉଁ ଜାଗାରେ ଅଛନ୍ତି ସେଭଳିଆ ରଖିବା ଜରୁରୀ। ଅବଶ୍ୟ ନିଜର ସଉକ ଅନୁସାରେ କେତେବେଳେ ପିନ୍ଧିପାରନ୍ତି, କିନ୍ତୁ ଏଇ ପୋଷାକ ହେଉଛି ଆମର ଶୁକ୍ର ଗ୍ରହଙ୍କର ପ୍ରଭାବ ହେଉଛି। କାହାକୁ ଭଲ ପୋଷାକ ମିଳିବ, କାହାକୁ ଖରାପ ମିଳିବ, କାହାକୁ ମିଳିଲେ ବି ସେ ପିନ୍ଧିପାରିବ ନାହିଁ। ଜାତକରେ ଶୁକ୍ର ଗ୍ରହ ଯେମିତି ଆପଣଙ୍କର ଗୃହରେ ଅଛନ୍ତି, ଯେମିତି ସିଚୁଏସନରେ ଅଛନ୍ତି, ୟଙ୍ଗ କି ଓଲ୍ଡ କି ଡେଡ୍ କିମ୍ବା କେମିତି ଅଛନ୍ତି, ସେମିତି ଆପଣଙ୍କୁ ଡ୍ରେସ୍ ପିନ୍ଧିବାର ସଉକ ଆପଣଙ୍କୁ ମିଳିବ। ଓଲ୍ଡ ଅଛନ୍ତି, ଶୁକ୍ର ଗ୍ରହ ଲାଷ୍ଟ ଡିଗ୍ରୀ ଅଛନ୍ତି, ଆପଣଙ୍କୁ ଓଲ୍ଡ ଫ୍ୟାସନର, ଓଲ୍ଡ ଷ୍ଟାଇଲର ପିନ୍ଧିବାକୁ ଇଚ୍ଛା ହେବ। ୟଙ୍ଗ ଅଛନ୍ତି, ୟଙ୍ଗ ଟାଇପ୍ର, ଯେତେ ଏଜ୍ ହେଉ ୟଙ୍ଗ ଟାଇପ୍ର ଡ୍ରେସ୍ ପିନ୍ଧିବେ। ତେଣୁ ଆପଣଙ୍କର ଜାତକରେ ଶୁକ୍ରାଚାର୍ଯ୍ୟ ଯେମିତି ଅଛନ୍ତି, ସେମିତି ଅନୁସାରେ ଆପଣଙ୍କର ଗେଟଅପ୍ ରହିବ, ସେମିତି ବସ୍ତ୍ର ମିଳିବ। ଭଲରେ ନାହାନ୍ତି, ଭଲ ପୋଷାକ ମିଳିବ ନାହିଁ। ଯଦି ବି D1ରେ ଭଲରେ ଅଛନ୍ତି, D9ରେ ଭଲରେ ନାହାନ୍ତି, ଭଲ ମିଳିବ, ତାକୁ ଆପଣ ପିନ୍ଧିବେ ନାହିଁ, ସେମିତି ରଖିଥିବେ ଡ୍ରେସ୍ ସବୁ। ଆଉ କିଛି ବ୍ୟକ୍ତି ଅଛନ୍ତି, ଏଠି ସେଠି ଚାରିଆଡ଼େ ପଡ଼ିଥାଏ, ଯଦି ଅପବ୍ୟବହାର କରିବେ ଶୁକ୍ର ଆପଣଙ୍କର ଡ୍ୟାମେଜ୍ ହେଇଯିବେ, କିଛି ଦିନ ପରେ ଆଉ ସବୁ ମିଳିବ ନାହିଁ। ତେଣୁ ଡ୍ରେସ୍କୁ କେୟାର ନେବା, କିଣିବା, ମିଳିବା, ଇଏ ହେଉଛି ଶୁକ୍ରଙ୍କର ମେହରବାନୀ। ଏଣୁ ଏଇ ଦୟା ବା ଆଶୀର୍ବାଦ କୁହନ୍ତୁ, ଏ ଆଶୀର୍ବାଦକୁ ଯଦି ସଜାଡ଼ିକି ରଖିବେ, ଠିକ୍ ଭାବରେ ରଖିବେ, ଆପଣଙ୍କୁ ଆହୁରି ବଢ଼ିବ। ତେଣୁ ଯେତେବେଳେ କିଛି ଦାନ ବି କରିବା ଦରକାର, ଦାନ କଲେ ବଢ଼ିଥାଏ ଆହୁରି। ସେଥିପାଇଁ କି ଯେଉଁ ପୋଷାକ ଆପଣ ପିନ୍ଧୁନାହାନ୍ତି, ପୁରୁଣା ହେଇଗଲା, ତାକୁ ମଧ୍ୟ କାହାକୁ କାହାକୁ ଦାନ କରିଦିଅନ୍ତୁ, ଆପଣଙ୍କ ପାଇଁକି ମଧ୍ୟ ବହୁତ ଭଲ ରହିବ। ଯେଉଁମାନଙ୍କର ଶୁକ୍ରାଚାର୍ଯ୍ୟ ବହୁତ ନୀଚରେ ଅଛନ୍ତି, ସେମାନେ ଡ୍ରେସ୍ କିଣିବେ, ଶୁକ୍ରବାର କେବେ ବି ଡ୍ରେସ୍ କିଣିବେ ନାହିଁ। ଉଚ୍ଚରେ ଥିଲେ ଶୁକ୍ରବାର କିଣିଲେ ଲକ୍ ମଧ୍ୟ ଫେଭର କରେ। ଆଉ ଯେଉଁଟା ବେଷ୍ଟ ଡ୍ରେସ୍ ଶୁଭ ସମୟରେ ପିନ୍ଧିଛନ୍ତି, ଆପଣ କାହାକୁ ଦାନ କରିବେ ନାହିଁ। ନିଜ ଡ୍ରେସ୍କୁ ଯଦି ବି ପିନ୍ଧୁନାହାନ୍ତି, ଆପଣ ପାଣିରେ ବିସର୍ଜନ ପକାଇଦେବେ ବରଂ। ଯେଉଁଟା ଶୁଭ କାମରେ, ମଙ୍ଗଳ କାମରେ ଯେଉଁ ପୋଷାକ ପିନ୍ଧିଛନ୍ତି, ରଖିବେ ବହୁତ ଦିନ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଚାହିଁଲେ ମୋର ଆଉ ପିନ୍ଧିବାର ନାହିଁ, କିଛି କରିବାର ନାହିଁ, ରଖିବାର ବି ନାହିଁ, ସେତେବେଳେ ଆପଣ ପାଣିରେ ପକାଇ ଦେଇପାରିବେ। ଶୁଭ କାମର ଡ୍ରେସ୍ ରଖିବା କଥା, ଶୁଭ ଦିନରେ ବି ପିନ୍ଧିବା ବି ଜରୁରୀ। କିନ୍ତୁ କାହାର ଗେଟଅପ୍ କେମିତି ରହିବ, ଯଦି ମିସ୍ ୟୁଜ୍ କରିବେ, ଆପଣଙ୍କର ପୋଷାକକୁ ସମ୍ମାନ ଦେବା, ଗୋଡ଼ରେ ଉଠେଇକି ପୋଷାକକୁ କେବେ ନେବେ ନାହିଁ। କିମ୍ବା ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ସେନ୍ସରୁ ମଧ୍ୟ ଆପଣ ଯଦି ଭଡ଼କିଲା ଡ୍ରେସ୍ ପିନ୍ଧିବେ, ସେମିତି ପିନ୍ଧିବା କଥା ନୁହେଁ, ଆପଣଙ୍କର ଆବଶ୍ୟକ ନାହିଁ। ଯଦି ସେମିତି କିଛି ପିନ୍ଧିଲେ ଆପଣଙ୍କର ବି ଶୁକ୍ର ଡ୍ୟାମେଜ୍ ହେବ। ଏଣୁ ଆର ଗୋଟେ ଯେଉଁ ଭଳିଆ ମନୋଭାବ ରହିବ, ସାଣ୍ଟିଟି ବା ପବିତ୍ରତା ଭାବ ରହିବ ଯଦି ଡ୍ରେସ୍ ସେନ୍ସରେ, ଆପଣଙ୍କୁ କେହି ଖରାପ ଚକ୍ଷୁରେ ଦେଖିବେ ନାହିଁ। କିନ୍ତୁ ଡ୍ରେସ୍ ପିନ୍ଧିବାର ଯେବେ ପିନ୍ଧୁଛନ୍ତି, ତାକୁ ଟିକେ ହଳଦୀ ପକାଇବେ, ତାକୁ ଶୁଭ ସମୟରେ ପିନ୍ଧିଲେ ଆହୁରି ଲକ୍ ଫେଭର କରିଥାଏ। ଆଉ ଶୁଭ ଦିନରେ ପିନ୍ଧିବା, କେଉଁ ଡ୍ରେସ୍ର ଯେଉଁ ସମୟରେ ପିନ୍ଧିଛନ୍ତି ଗୋଟେ ପ୍ରଭାବ ଆସେ, ଯେତେବେଳେ ଯେତେବେଳେ ପିନ୍ଧିବେ ସେ ଡ୍ରେସ୍ର ପ୍ରଭାବ ସେମିତି ସେତେବେଳେ ସେତେବେଳେ ହେବ। ଏଣୁ ଡ୍ରେସ୍ ହେଉଛି ଗୋଟେ ଖୁସି, ଶୁକ୍ରଙ୍କର ଦୟା ଯେଉଁଟା ଖୁସି। ତେଣୁ ଆମେ ଖୁସିରେ ବି ପିନ୍ଧୁ, ଆମର ଆବଶ୍ୟକରେ ପିନ୍ଧୁ, ଡ୍ରେସ୍ କୋଡ଼୍ ଯେଉଁଟା ଥାଏ, ୟୁନିଫର୍ମ ଥାଏ, ତାକୁ ବି ବାଧ୍ୟରେ ପିନ୍ଧୁ, ଡ୍ୟୁଟି ସେକ୍ରେ ପିନ୍ଧୁ, ଯେଉଁଭଳି ଭାବରେ ପିନ୍ଧନ୍ତୁ, ଡ୍ରେସ୍କୁ ଗୋଟେ ଭାବନ୍ତୁ ଖୁସି, ଖୁସିକୁ କେୟାର ନିଅନ୍ତୁ, ସମ୍ମାନ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ଆପଣଙ୍କର ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ।